ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ବ୍ଲଗ୍ରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ମୁଁ ଏଠି ବାପାଙ୍କ ସହିତ ଅଟୋରେ ବସିଛି, ତ ସେଥିପାଇଁ ବାପାଙ୍କୁ ଦେଖି ପୁରା ଟିକେ ଖୁସି ହେଇଗଲି। ଦୂରରୁ ପୁରା ପାହାଡ଼ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଲାଗୁଥିଲା। ମୁଁ ଟିକେ ସେଥିପାଇଁ ଟିକେ କ୍ୟାପଚର୍ କରିଦେଇଛି। ଏଠି ଆମକୁ ମିଲି ଆଉ ପିହୁ ବି ଆସିଲେ, ଆମ ସାଥିରେ ଯିବେ, ଆମେ ସବୁ ମିଶିକି ଯାଉଛୁ। ଏଇଟା ହେଇଗଲା ଏବେ ମୋ ମାମୁଁ ଘର ବଜାର। ଆମେ ଏବେ ଆସିଛୁ ମୋ ମାମୁଁ ଘରକୁ।
ବାବା, ହର୍ନ ମାର, ଟି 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 ଟି।
ଆମେ ଏବେ ଆସିକି ପହଞ୍ଚିଗଲୁ ମୋ ମାମୁଁ ଘରେ। ଏଠି ଭୋଜି ପାଇଁ ଶାଗ ଫାଗ ବଛା ଚାଲିଛି। ଏଠି ସବୁ ମଜାମସ୍ତି କଟେଇ ଚାଲିଛି। ଏମାନଙ୍କ ବି ଚାଲିଛି ଏଠି ମସ୍ତି। ଏବେ ଆମେ ଆସିକି ପହଞ୍ଚିଗଲା ମାମୁଁ ଘର ମନ୍ଦିରରେ।
ପାରା ଲୋ, କେତେ ସାରା ବୁଲୁଛନ୍ତି ପୁରା। କୋଉ କାଳେ ଆଇଛି ମୁଁ।
ଏଠି ସବୁ ରୋଷେଇ ପାଇଁ ଆୟୋଜନ ଚାଲିଛି। ଏଠି ରୋଷେଇଶାଳ। ଏଠି ହୋମ ହେବ ବୋଲି ସବୁ ପ୍ରସ୍ତୁତି ହେଉଛି। ମାମୁଁ କରୁଛନ୍ତି, ଭିତରେ ଅଛନ୍ତି। ଇଏ ଆମ ମାମୁଁ ଘର ଗାଁ ମନ୍ଦିର, ଶିବ ମନ୍ଦିର, ସୋମନାଥ ମହାଦେବ।
ହେଇଠି ହେଇଠି, ତମ ପଛପଟେ। ଏ ମାଲୋ, କେତେ ଗୁଣ୍ଡୁଚି ମୂଷା। ମାମୁଁ ଘର ମନ୍ଦିର ଆମର ଏଇଟା। ଏଇଟା ହଉଛି ଦୋଳପଡ଼ା। ଏଠି ମାନେ କଣ ମେଳନ ହୁଏ ଆମର। ହୁଁ। ଜୟ ଜଗନ୍ନାଥ।
ନୟନାଭିରାମं କସ୍ତୁରିକା ଗନ୍ଧମୟେନ ଯୁକ୍तं ବିଭିନ୍ନ ପୁଷ୍ପୈରନୁଧାବମାनं ରୁଦ୍ରାର୍ଚନ ଶ୍ରୀ କୁରୁମାମକୀର୍ଣ୍ଣं ଅର୍ଜନ ପୁଷ୍ପं ସମର୍ପ୍ୟ।
ମାମୁଁଙ୍କର ଆଜି ରୂଦ୍ରାଅଭିଶେକ ହେଇଥିଲା, ତ ଏଇନା ପୂଜା ଚାଲିଛି। ତ ମାମୁଁ ମାଇଁ ବସିଛନ୍ତି ପୂଜାରେ।
ଓಂ ଧର୍ମାୟ ନମଃ, ଓಂ ଜ୍ଞାନାୟ ନମଃ, ଓಂ ବୈରାଗ୍ୟାୟ ନମଃ, ଓಂ ଐଶ୍ୱର୍ଯ୍ୟାୟ ନମଃ, ଓಂ ଅଧର୍ମାୟ ନମଃ, ଅଜ୍ଞାନାୟ ନମଃ। ଓಂ ଭୂର୍ଭୁବସ୍ୱଃ ମହାଲକ୍ଷ୍ମୀ ନମଃ। ନୈବେଦ୍ୟ ପରି ଶୁଦ୍ଧ ଜଳସେଚनं, ନୈବେଦ୍ୟ ପରି ବିଲ୍ୱପତ୍ରं ପୁଷ୍ପं ସମର୍ପଣं। ତତ୍ର ବୀକ୍ଷଣं ପ୍ରୋକ୍ଷଣं ଚୈବ ଚାଳनं ଚାବଗୁଣ୍ଠनं ଧେନୁମୁଦ୍ରାମତିକୃତ୍ୟ ମହାମୁଦ୍ରାं ପରିକରଣାନି ଦର୍ଶୟତି। ହସ୍ତେ ଜଳ ବିଲ୍ୱପତ୍ର।
ପୁଷ୍ପାକ୍ଷତଂ ଗୃହୀତ୍ୱା ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ମହାରୁଦ୍ରାୟ ଶାମ୍ବ ସଦାଶିବାୟ ଭବାନୀ ଶଙ୍କର ଶ୍ରୀ ସୋମନାଥ ଦେବାୟ ନମଃ। ଶର୍କରା ପଞ୍ଚଖାଦ୍ୟଂ ଚ ଦଧି ଦୁଗ୍ଧଂ ସମାକୃତଂ ଦେହ ଗୃହଂ ଭୋଗ୍ୟ ଭୋଗ୍ୟଂ ନୈବେଦ୍ୟଂ ନୈବେଦ୍ୟଂ ପ୍ରତିଗୃହ୍ୟତାಂ ନୈବେଦ୍ୟଂ ନମଃ ଶିବାୟ ମହାରୁଦ୍ରାୟ ଶାମ୍ବ ସଦାଶିବାୟ ସୋମନାଥ ଗଙ୍ଗାସାରିତଃ ଅମୃତ।
ପୂଜା ସରିଲା ପରେ ଏଠି ଏବେ ହୋମ ଆରମ୍ଭ ହେଲା।
ଆର୍ଯ୍ୟାଦି ଶ୍ରଣମଗ୍ନୌ ଜ୍ୱଳନ୍ତ କାଷ୍ଠେନ ଘୃତ ପ୍ରଜଗ୍ନିକରଣ।
ସବୁ ସରିଲା ପରେ ଏବେ ସମସ୍ତେ ଆସିଗଲେଣି, ପ୍ରସାଦ ସେବନ ଆରମ୍ଭ ହେଲା।
ଏପଟେ ବି ଅଛି, ଏଇପଟେ ଏଇପଟେ, ହଁ।
ଏଠି ସବୁ ବଳକା ଭୋଗ ପ୍ୟାକିଂ କରୁଛି ଲିନୁ। ତ ଏଠି ସମସ୍ତେ ଶୋଇପଡ଼ିଛନ୍ତି ବାଧାରେ ପୁରା। ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। କିଛି ସମୟ ରହିଲା ପରେ ଆମେ ବାହାରିଥିଲୁ ଏବେ ଯିବୁ ବୋଲି।
ପିଲେ ପିଲେ, ପୁଣି କେବେ ଦେଖା ହବ? ପିଲାଟା ରିଲ୍ସ କରିବା ଇଚ୍ଛା ଥିଲା, ହେଇପାରିଲାନି। ହଉ, ଏବେ ଚାଲ ଯିବା। ଆସ ଆସ ଆସ, ସମସ୍ତେ ଆସ।
ଆମେ ଏବେ ଘରକୁ ଫେରୁଛୁ।
ଆମେ କେତେ ସ୍ପିଡରେ ଯାଉଛେ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।